ଡାକ୍ତର ଶାହିନ ଏକ ବର୍ଷରୁ ଅଧିକ ସମୟ ଧରି ପରିବାର ସହିତ ଯୋଗାଯୋଗରୁ ଦୂରେଇ ରହିଥିଲେ ବୋଲି ଶାହିନଙ୍କର ବାପା ଶହୀଦ ଅନସାରୀ ପୋଲିସକୁ କହିଛନ୍ତି। ଶାହିନ କାନପୁରର ଜେଏସଭିଏ ମେଡିକାଲ କଲେଜରେ ପୂର୍ବତନ ସହାୟକ ପ୍ରଫେସର ଏବଂ ଅନୁପସ୍ଥିତ ପାଇଁ ତାଙ୍କୁ 2021 ମସିହାରେ ବହିଷ୍କାର କରାଯାଇଥିଲା। ଶାହିନ 2015ରେ ତାଙ୍କର ସ୍ୱାମୀଙ୍କଠାରୁ ଅଲଗା ହେବା ପରେ ଫରିଦାବାଦ ଚାଲି ଯାଇଥିଲେ, ଯେଉଁଠାରେ ସେ ଡାକ୍ତର ମୁଜାମିଲଙ୍କ ସଂସ୍ପର୍ଶରେ ଆସିଥିଲେ, ଯିଏ ତାଙ୍କୁ ଅଲ୍ ଫଲାହ ବିଶ୍ୱବିଦ୍ୟାଳୟ ସହିତ ଯୋଡ଼ିଥିଲେ ଏବଂ ଏ ବିଶ୍ୱବିଦ୍ୟାଳୟରେ ଶାହିନ ଆତଙ୍କବାଦୀ ନେଟୱାର୍କ ସହିତ ସମ୍ପର୍କ ଆରମ୍ଭ ହୋଇଥିଲା। ଅନ୍ୟପଟେ ଲକ୍ଷ୍ନୌରେ ତାଙ୍କର ଭାଇ ପରଭେଜଙ୍କ ଘରେ ଚଢ଼ଉ କରି ଲାପଟପ୍, ଫୋନ୍, ହାର୍ଡ ଡିସ୍କ ଜବତ କରୁଛି ପୋଲିସ। ଇଣ୍ଟିଗ୍ରାଲ ବିଶ୍ୱବିଦ୍ୟାଳୟରେ ଚାକିରି କରିଥିଲେ ପରଭେଜ, ହେଲେ ସପ୍ତାହେ ପୂର୍ବରୁ ଇସ୍ତଫା ଦେଇଥିଲେ। ତଦନ୍ତକାରୀ ଅଫିସର ମୁଜାମିଲଙ୍କର କାରୁ AK-47 ମଧ୍ୟ ଜବତ କରିଥିଲେ ଏବଂ ପଚରାଉଚରା ସମୟରେ ଶାହିନଙ୍କର ନାଁ ଆସିଥିଲା। ଏହା ବ୍ୟତୀତ ଅଲ୍ ଫଲାହ ବିଶ୍ୱବିଦ୍ୟାଳୟର ରୁମ୍ ନମ୍ବର 17 ଏବଂ 13 ରୁମ୍ରେ ଷଡ଼ଯନ୍ତ୍ରର ପ୍ରମାଣ ମିଳୁଛି। ଡାକ୍ତର ଶାହିନଙ୍କ ଗିରଫ ପରେ ପରଭେଜ ଆତ୍ମଗୋପନ କରିଥିଲେ। ଜୈସରେ ମହିଳା ୱିଙ୍ଗ ହେଡ୍ ଶାହିନ ଭାରତରେ ଆତଙ୍କୀଙ୍କୁ ଭର୍ତ୍ତି କରିବାର ଦାୟିତ୍ୱ ନେଇଥିଲା। ତା ହାତରେ ଇଏ ଦାୟିତ୍ୱ ନ୍ୟସ୍ତ କରାଯାଇଥିଲା। ଜମାତୁଲ ମୋମିନାତ ଜୈସର ମହିଳା ଶାଖା କଥା କୁହାଯାଉଛି। ମସୁଦ ଅଜହର ଭଉଣୀ ମହିଳା ଶାଖାର ମୁଖ୍ୟ ରହିଥିଲା, ଅର୍ଥାତ୍ ସେ ଲିଡରସିପ୍ କରୁଥିଲା। ଦେଶରେ ବଡ଼ ଆକ୍ରମଣର ଯୋଜନା ପ୍ରସ୍ତୁତ କରାଯାଉଥିଲା, କେମିତି ଅଞ୍ଜାମ ଦିଆଯିବ ତା ଉପରେ ଗୁରୁତ୍ୱ ଦେଉଥିଲା ସେ। 2 ବର୍ଷ ଧରି ଇଏ ପ୍ରସ୍ତୁତି କରାଯାଉଥିଲା। ତା ସହିତ ଡାକ୍ତର ଶାହିନଙ୍କ ଉପରେ ମଧ୍ୟ ବଡ଼ ଦାୟିତ୍ୱ ରହିଥିଲା। 2 ବର୍ଷରୁ ବିସ୍ଫୋରକ ଜମା କରୁଥିଲା ଶାହିନ। 2 ବର୍ଷରୁ ଇଏ ପ୍ଲାନ୍ ପ୍ରସ୍ତୁତ କରାଯାଇଥିଲା। ପଚରା ଉଚରା ବେଳେ ଶାହିନ ଏକଥାକୁ ସ୍ୱୀକାର କରିଛି, କେମିତି 2 ବର୍ଷ ତଳୁ ଇଏ ଯୋଜନା ପ୍ରସ୍ତୁତ କରାଯାଇଥିଲା, ତାକୁ କେମିତି ଜୀବନ୍ତ ରୂପ ଦିଆଯିବ ସେ ନେଇ ପୁରାପୁରି ପ୍ଲାନ୍ ପ୍ରସ୍ତୁତ କରାଯାଇଥିଲା ଏବଂ ଶେଷରେ ଏ ବଡ଼ ଧରଣର ବିସ୍ଫୋରଣ କରାଯାଇଥିଲା ଦିଲ୍ଲୀରେ, ଯେଉଁ ଘଟଣାରେ 9 ଜଣଙ୍କର ଜୀବନ ଚାଲିଯାଇଛି ଏବଂ ଆହୁରି ମଧ୍ୟ ଷଡ଼ଯନ୍ତ୍ର ରଚାଯାଇଥିଲା। କିନ୍ତୁ ତା ପୂର୍ବରୁ ଇଏ ପର୍ଦ୍ଦାଫାଶ ହୋଇଛି, ଯେତେବେଳେ ହରିୟାଣାରୁ ବିସ୍ଫୋରକ ଜବତ ହୋଇଛି ମେଡିକାଲ କଲେଜରୁ। ତା ପରବର୍ତ୍ତୀ ସମୟରେ ଦିଲ୍ଲୀରେ ବ୍ଲାଷ୍ଟ ହୋଇଛି। ବର୍ତ୍ତମାନ ସମୟରେ ଏନ୍ଆଇଏ ଘଟଣାର ତଦନ୍ତ କରୁଛି ଏବଂ ଗୋଟିଏ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି, ଯାହାକି ଚମକାଇ ଦେଉଛି। ଓଡ଼ିଶା ଲିଙ୍କ ୟା ଭିତରେ ଆସି ସାରିଛି। ଜମ୍ମୁ କାଶ୍ମୀର, ହରିୟାଣା ଏବଂ ତାମିଲନାଡୁ ଲିଙ୍କର କଥା ମଧ୍ୟ କୁହାଯାଉଛି। ଏ ସବୁ ଭିତରେ ହାଇ ଆଲର୍ଟ ସାରା ଦେଶରେ ଜାରି କରାଯାଉଛି। ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ରହୁଛି। ବିସ୍ଫୋରକକୁ ନେଇ ତଦନ୍ତ କରୁଛି ଏନ୍ଆଇଏର 10 ଜଣିଆ ସ୍ୱତନ୍ତ୍ର ଟିମ୍। ସନ୍ଧ୍ୟା 5:30ରେ ସିସିଏସ୍ ବୈଠକ ରହୁଛି। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସାମିଲ ହେବେ। ତେବେ ମେଡିକାଲରେ କେମିତି ଆତଙ୍କବାଦ ମାନେ ତାଙ୍କର କଳା ସାମ୍ରାଜ୍ୟ ବିସ୍ତାର କରିଥିଲେ, ଯେଉଁମାନେ ପାଠ ସାଠ ପଢିଛନ୍ତି, ଯେଉଁମାନେ ଡାକ୍ତର ପ୍ରଫେସନରେ ରହିଛନ୍ତି, ସେମାନେ ଯଦି ଏଭଳି କାର୍ଯ୍ୟ କରିବେ ତାହେଲେ କାହାକୁ ବିଶ୍ୱାସ କରିବ, ଇଏ ପ୍ରଶ୍ନ ମଧ୍ୟ ଉଠୁଛି। ମେଡିକାଲ ନା ଆତଙ୍କୀ ଫ୍ୟାକ୍ଟ୍ରି? ଏଥିପାଇଁ ଆମେ କହୁଛୁ, କାରଣ ମେଡିକାଲ କଲେଜରୁ ବିସ୍ଫୋରକ ଜବତ ହେବା, ଡାକ୍ତରଙ୍କର ସମ୍ପୃକ୍ତି ବାହାରିବା ପୂର୍ବରୁ ଆମେ ଜାଣିଥିଲେ ଯେଉଁମାନେ ବେଶୀ ପାଠ ପଢିନଥାନ୍ତି, ଅପାଠୁଆ ରହିଥାନ୍ତି, ତାଙ୍କୁ ଆତଙ୍କବାଦ ମାନେ ଟାର୍ଗେଟ କରିଥାନ୍ତି, ତାଙ୍କ ଗ୍ରୁପରେ ସାମିଲ କରିଥାନ୍ତି। କିନ୍ତୁ ଏଠି ତ ଜିନିଷ ପୁରା ଭିନ୍ନ ରହୁଛି, କାରଣ ଯେଉଁମାନେ ପାଠ ପଢିଛନ୍ତି, ଏମବିବିଏସ୍ ଡିଗ୍ରୀ ତାଙ୍କ ପାଖରେ ରହିଛି, ସେମାନେ ଆତଙ୍କୀ କାର୍ଯ୍ୟକଳାପ ସହିତ ଜଡ଼ିତ, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରୁଛି ଏବଂ ଏନ୍ଆଇଏ ତଥ୍ୟ ହାସଲ କରିଛି। ଛଅ ଚେହେରା ଆପଣ ଦେଖୁଛନ୍ତି, ଡାକ୍ତର ଉମର ମହମ୍ମଦ, ଆଦିଲ ଅହମଦ, ତା ସହିତ ଡାକ୍ତର ମୁଜାମିଲ ସାକିଲ, ଡାକ୍ତର ଶାହିନ ସାହିଦ, ଡାକ୍ତର ଶଜାଦ ଅହମଦ, ଡାକ୍ତର ପରଭେଜ ଅନସାରୀ। ये ଛଅ ଚେହେରା, ये ମାଷ୍ଟରମାଇଣ୍ଡ କେମିତି ରଚା ଯାଇଥିଲା, ପୁରାପୁରି ଭାବରେ ବିସ୍ଫୋରକକୁ ଏକଜୁଟ କରାଯାଉଥିଲା। 2 ବର୍ଷ ତଳୁ ଇଏ ଯୋଜନା ପ୍ରସ୍ତୁତ କରାଯାଇଥିଲା, ମାଷ୍ଟର ପ୍ଲାନ୍ ବନାଯାଇଥିଲା। ପରବର୍ତ୍ତୀ ସମୟରେ ଇଏ ଘଟଣାର ଯେତେବେଳେ ପର୍ଦ୍ଦାଫାଶ ହେଉଛି, ଗୋଟିଏ ପରେ ଗୋଟିଏ ଚେହେରା ସାମ୍ନାକୁ ଆସୁଛି ଏବଂ ଜେରା ବେଳୁ ଇଏ ବିସ୍ଫୋରକ ତଥ୍ୟ ମଧ୍ୟ ସେମାନେ ନିଜେ ସ୍ୱୀକାର କରୁଛନ୍ତି, କେମିତି 2 ବର୍ଷ ତଳୁ ଇଏ ପ୍ଲାନ୍ ପ୍ରସ୍ତୁତ କରିଥିଲେ।